ମେହେନ୍ଦି ଲଗାଇବାଟା ମାନେ ଯିଏ ଶିଖିଥିବ ନା, ତାକୁ ବହୁତ ଇଜି ଲାଗିବ ଯେ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ତ ହେଉଛି ସଣ୍ଡେ। ତ ସଣ୍ଡେରେ ଟାଇମ୍ ବି ଏବେ ଆସି କେତେଟା ହେଲାଣି କି? ଟାଇମ୍ ଏବେ 2ଟା ହେଇଛି। ତ 2ଟାରୁ ଏକଟ ସେକଟ ନାହିଁ, ଏପଟ ନାହିଁ କି ସେପଟ ନାହିଁ, ପ୍ରାୟ କରେକ୍ଟ 2ଟା ହେଇଯାଇଛି ଟାଇମ୍। ତ ମୁଁ ଏବେ ବସିଛି। ତ ବସିଛି କହିଲେ କ'ଣ କି, ଆଜି ସଣ୍ଡେରେ ଆଜି ବହୁତ ସାରା ସଫାସୁତୁରା କରିବାର ଥିଲା। ତ ଡ୍ରେସ୍ ପତ୍ର ବହୁତ ଥିଲା ନା, ତ ମୁଁ ସଫାସୁତୁରା ଅଲରେଡ଼ି ମୁଁ କରିଦେଇଛି। ତ ସେଇଟା ସକାଳୁର କାମ ଅଲରେଡ଼ି ମୋର ସରି ସାରିଲାଣି। ତାପରେ ଝିଅର ଆଜି ମାନେ ଯେହେତୁ ସଣ୍ଡେରେ, ଆଉ ଅଲଗା ଦିନରେ ମାନେ ଗାଧୁଆ ପାଧୁଆ ଟିକେ ଭଲସେ ହେଇପାରେନି ସ୍କୁଲ ଦିନରେ, ତ ଆଜି ତାକୁ ଟିକେ ଭଲ ଭାବରେ ପୁରା ଗାଧେଇ ବୁଡ଼ିକି ପୁରା ସାମ୍ପୁ ଫାମ୍ପୁ ତା ଚୁଟି ପୁରା କରିଦେଇଛି। ମୋତେ କାଶ ପ୍ରବଳ ହେଉଛି। ଏବେ ଟିକେ ଉକୁଣି ଦେଖି ଦେଉଥିଲି, ତ ତା ମୁଣ୍ଡ ପୁରା କ୍ଲିନ୍ କରିଦେଇଛି। ତ ସେ ଏବେ ସେପଟେ ଆଖୁ ଖାଉଛି। ତ ଝିଅ ହାତରେ ମୁଁ ଆଜି ମେହେନ୍ଦି ଲଗେଇ ଦେଇଛି। ତ ସେ ମେହେନ୍ଦି ଲଗେଇ ସାରିଲାଣି। ତାପରେ ଏବେ ମୁଁ ଟିକେ ମେହେନ୍ଦି ଲଗେଇବି। ତ କାହିଁକି ଆମେ ଆଜି ମେହେନ୍ଦି ଲଗେଇବୁ ନା, ତ ସାଙ୍ଗମାନେ, ଏମିତି ମୁଁ କେଉଁ ଦିନ ବି ମାନେ ଏମିତି ମାନେ ମୁଁ ଠିକ୍ସେ ମେହେନ୍ଦି ଲଗାଏନି। ତ କିଛି ଗୋଟେ ପର୍ବପର୍ବାଣୀ ହେଲେ ମେହେନ୍ଦି ଲଗାଏ, ନହେଲେ ମୁଁ ଟୋଟାଲି ହାତରେ ମେହେନ୍ଦି ହିଁ ଲଗାଏନି। ତ କାଲି କିନ୍ତୁ ଗୋଟେ ଜାଗାକୁ ଯିବୁ, ତ ସେଇଠି ବି ଆମର ଭୋଜିଟେ ଅଛି। ତ ସେଇଠି କେଉଁଠିକି, ମୋ ନିଜ ରିଲେଟିଭ୍ ଘରକୁ ହିଁ ଯିବୁ। ତ ସେଇଠି କେଉଁଠିକି ଯିବି, କାଲି ଆପଣମାନେ ନିଶ୍ଚିତ ଦେଖିଲେ ଜାଣିପାରିବେ, ମୁଁ ନିଶ୍ଚିତ ସେୟାର କରିବି। ତ ସେଇଥିପାଇଁ ଏବେ ଟିକେ ହାତରେ ଲଗେଇବୁ ମେହେନ୍ଦି। ତ ଝିଅ ହାତରେ ତ ଅଲରେଡ଼ି ମେହେନ୍ଦି ଲାଗି ସାରିଲାଣି, କିନ୍ତୁ ମୁଁ ଲଗେଇନି। କ'ଣ? ହଉ, ଆଖୁ କାଟିଦେବି, ହଉ ଯାଉଛି। ତ ମୁଁ ଲଗେଇବି ଏବେ ମେହେନ୍ଦି। ମୁଁ ଯାଉଛି, ଝିଅ କ'ଣ ପାଇଁ ଡାକୁଛି, କାହିଁକିନା ସେ ଏବେ ଆଖୁ ଖାଇବ, ତ ସେଥିପାଇଁ ମୋତେ ସେ ଡାକୁଛି। ପନିକି, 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 ପନିକି ଆଣେ। କାଟିଦେଲି, ତ ସେ ଏବେ ଖାଉଛି, ଛୋଟ ଛୋଟ କରିଦେଇଛି। ମେହେନ୍ଦିଟା କୁଆଡ଼େ ଦେଲୁ କି? ତ ବର୍ତ୍ତମାନ ମେହେନ୍ଦି ନେଇ ଆସିଛି। ତ ସେତେବେଳକୁ ମାନେ ଝିଅ ଯେଉଁ ମେହେନ୍ଦିଟା ତାକୁ ମୁଁ ଲଗେଇଦେଲି ନା, ତ ଲଗାଉଥିଲି, ସେଇ ଟାଇମ୍ରେ ବାପା ଗାଧେଇକି ଆସିଲେ। ବାପା କହିଲେ, ଆଉ ମୋତେ ଭାତ ଦିଅ। ମୁଁ ବାପାଙ୍କୁ ଖାଇବା ପାଇଁ ଦେଲି। ଆଉ ସେ ମେହେନ୍ଦିଟା ମୁଁ କେଉଁଠି ନେଇକି ଥୋଇଲି, ତ ମୁଁ ଖୋଜି ଖୋଜି ମୋ ମୁଣ୍ଡ ପୁରା ବାୟା ହେଇଗଲାଣି। ତ ତଥାପି ସେ ମେହେନ୍ଦି ଆଉ ଟୋଟାଲି ପାଉନି। ତ ଏବେ ଏଇଟା ମୁଁ ଗୋଟେ ଆଣିଛି ମେହେନ୍ଦିଟା। ଏଇ ମେହେନ୍ଦିଟା ବି ଆଗରୁ ଥିଲା। ତ ଏଇଟା ହେଉଛି ରାଧିକା ଦୁଲହନ। ଏଇଟା ମୁଁ ଜାଣିନି କଲର୍ ହୁଏ କି ନାହିଁ। ଏ ମେହେନ୍ଦି ମୋତେ ଜଣା ନାହିଁ ସେ କଲର୍ ହୁଏ କି ନାହିଁ। କିନ୍ତୁ ଝିଅକୁ ଯେଉଁ ମେହେନ୍ଦିଟା ଲଗେଇ ଦେଇଛି, ସେଇଟା କିନ୍ତୁ ଭଲ ଭାବରେ କଲର୍ ହୁଏ ନା, ଭଲ ଭାବରେ ସେଇଟା କଲର୍ ବି ହୁଏ। ଦେଖିଲୁ ତ ହାତଟା। ତ ଏବେ ଏମିତି ହେଇଛି ନା, ପୁରା ସନ୍ଧ୍ୟାକୁ ପୁରା ଆଉ ଟିକେ ରେଡ଼୍ ରେଡ଼୍ କଲର୍ ପଡ଼ିଯିବ। ବହୁତ ବଢ଼ିଆ ହେଇଛି ଝିଅର ମେହେନ୍ଦିଟା। ହଉ ଯାଅ, ମୁଁ ଏବେ ଲଗେଇବି ମେହେନ୍ଦି। ହେଲା, ତୁ ଲଗେଇବୁ କି ଆହୁରି? ହଁ, ସ୍କୁଲ ପିଲା ତ ଲଗାନ୍ତିନି। ଏଇ ଲୋ, ମୁଁ କାଟି ଦେଇଛି, କେମିତି ବାହାରି ପଡ଼ୁଛି। ତ ଚାଲନ୍ତୁ, ଏବେ ମେହେନ୍ଦି ଲଗେଇବାର ପୁରା ଷ୍ଟାର୍ଟ କରିବା। ଏ ହେ, ମେହେନ୍ଦିଟା କ'ଣ ଆପେ ଆପେ ଏମିତି ସବୁ ବାହାରି ପଡ଼ୁଛି, ବେଡ଼ସିଟ୍ରେ ପଡ଼ିଗଲାଣି। ଛିସ୍। ତ ମେହେନ୍ଦିଟା କଲର୍ ହେବ କି ନାହିଁ ମୋତେ କିନ୍ତୁ ଜଣା ନାହିଁ। ତ ଚାଲନ୍ତୁ, ଏବେ ଲଗେଇବା ପୁରା ଷ୍ଟାର୍ଟ କରିବା ମେହେନ୍ଦି। ଆଗ ଝିଅ ହାତରେ ମେହେନ୍ଦି ଲଗେଇଦେଲି, ତାପରେ ଏବେ ମୁଁ ଲଗେଇବି। ତ ବାହାରି ଯାଉଛି ପୁରା ମନକୁ ମନ ବାହାରୁଛି, ନ ଚିପିଲା ଦେଇ ମାନେ ଚିପୁନି, ଖାଲି ଧର ଧର ମେହେନ୍ଦି ବାହାରି ଯାଉଛି। କାହିଁକିନା କାଲି ଅଛି ନିର୍ବନ୍ଧ ଅଛି। ତ କାହାର ନିର୍ବନ୍ଧ କାଲି ଅଛି ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଏବେ ନୁହଁ। ତ ଆମେ ମେହେନ୍ଦି ଲଗେଇ ସାରୁ। ତ ଏଇ ଭିଡ଼ିଓରେ ନୁହଁ, ତା ପର ଭିଡ଼ିଓରେ ମୁଁ ନିଶ୍ଚିତ କହିବି କାହାର କାଲି ନିର୍ବନ୍ଧ ଅଛି। ତ ସେ ମୋ ବହୁତ ରିଲେଟିଭ୍ ଲୋକ, ତ ସେଇଠିକି ଆମେ କାଲି ଯିବୁ, ଆମର ଫ୍ୟାମିଲି ସହ ଯିବୁ। ମୁଁ, ଝିଅ, ବାପା ଆଉ ସେ ବି ଯିବେ। ସାରା ଆମେ ସମସ୍ତେ ଯିବୁ। ତ ବାପା ବି ଯିବେ, କିନ୍ତୁ ମୁଁ ଟିକେ ଭୋର ସକାଳୁ ଯିବି, କାହିଁକିନା ତ ଯେହେତୁ ଆମର ଜଲ୍ଦି ସେ ହୁଏ, ମାନେ ଶୁଭ ଟାଇମ୍ ଗୋଟେ ଥାଏ, ତ ସେଇ ଶୁଭ ବେଳା ଟାଇମ୍ରେ ହିଁ ସେଇଟା ହୁଏ କେବଳ। ତ ଯେଉଁଟାକି ଆମର ପାଟ, ଆମର କାଲି ଅଛି ପାଟ ମୁଦି ନା, ତ ସେଇ ଶୁଭ ଟାଇମ୍ରେ ହିଁ ହୁଏ। ତ ସେଇଥିପାଇଁ ସେ ଶୁଭ ଟାଇମ୍ରେ ଟିକେ ପହଞ୍ଚିଲେ ଟିକେ ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ପାରିବି। ଆମର କ'ଣ କି ଆମର ଅଲଗା ଟାଇପ୍ର ହିଁ କରାହୁଏ। ତ ସେଇଟା ମାନେ ଯେତେ ଟାଇମ୍ରେ ଯେତେ 7ଟାରୁ 8ଟା ପର୍ଯ୍ୟନ୍ତ କାଲି ଶୁଭ ଅଛି ସେ ନିର୍ବନ୍ଧ ପାଇଁ, ତ ସେ ଟାଇମ୍ରେ ହିଁ ଆମକୁ ପହଞ୍ଚିବା ପାଇଁ ପଡ଼ିବ। ମୁଁ ଯଦି ଯାଏ, ମୋତେ ତ ମୁଁ ତ ସିଓର ଯିବି। ତ ସେଇଥିପାଇଁ ମୁଁ ଟିକେ ଜଲ୍ଦି ଯିବି, କାହିଁକିନା ନହେଲେ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ତ ସେଇଟା ମାନେ ଶୁଭ ଟାଇମ୍ରେ ହିଁ ହୁଏ ନା, ତ ସେଇଟା ଶୁଭ ଟାଇମ୍ରେ ହେଲେ ହିଁ ଭଲ ଯଦି ପଡ଼ିବ। ତ ମୁଁ ଆପଣଙ୍କ ପାଖରେ ମୁଁ ନିଶ୍ଚିତ ସେୟାର କରିବି ସେଇ ଭିଡ଼ିଓଟି। ତ କାହାର ବି ନିର୍ବନ୍ଧ ଅଛି, ସେଇଟା ମୁଁ ଗଲା ପରେ ମୁଁ କହିବି ଆପଣମାନଙ୍କୁ। ତ ସେଇଥିପାଇଁ ଟିକେ ଆଜି ମେହେନ୍ଦି ଲଗାଉଛୁ ଖୁସିରେ। ଆଉ ତ ଏବେ ମୁଁ ଆପଣମାନଙ୍କୁ କହିବିନି, ମୁଁ କହିବି ଆପଣମାନଙ୍କୁ କାଲି। ତ ମୁଁ କିଛି କିଛି ମେହେନ୍ଦି, ମୋତେ ଡାଉଟ୍ ଲାଗୁଛି ମେହେନ୍ଦିର କଲର୍ ହେବ କି ନାହିଁ। ଯଦି ନ ହେବ ମୋତେ ଭାରି ବାଧିବ, କାହିଁକିନା ଯେହେତୁ ଏତେ କଷ୍ଟରେ ମୁଁ ମେହେନ୍ଦିଟା ଲଗାଉଛି, ଯଦି କଲର୍ ନ ହେବ ମୋତେ ବହୁତ ବାଧିବ। ତ ଝିଅର ତ ଯେଉଁ ଝିଅକୁ ମୁଁ ଯେଉଁ ମେହେନ୍ଦିଟା ଲଗେଇ ଦେଇଛି, ସେଇଟା କିନ୍ତୁ ମୋତେ ଭଲ ଲାଗୁଛି ତା କଲର୍ଟା, କିନ୍ତୁ ଏଇଟା ହିଁ କେମିତି କଲର୍ ହେବ କେଜାଣି। ବାପା ଆସିଲେ କି?
ନା।
ଗାଡ଼ି ସାଉଣ୍ଡ ହେଉଛି।
ମୋବାଇଲଟା।
ମୁଁ ମେହେନ୍ଦି ଲଗେଇବା ପୁରା ଷ୍ଟାର୍ଟ କଲିଣି। ତ ଯେତିକି ସବୁ ମେହେନ୍ଦି ପୁରା ଆପେ ଆପେ ବାହାରି ଯାଉଥିଲା, ତ ମୁଁ ଆଙ୍ଗୁଠିରେ ଦେଇଦେଇଛି, କାହିଁକିନା ତା ଚାରି ସାଇଡ଼୍ ମୁଁ ବୁଲେଇ ବୁଲେଇବି। ତ ମଝିଟା ବି ଟିକେ କଦର୍ଯ୍ୟ ହେଇଗଲା। ମେହେନ୍ଦି ଲଗେଇବାଟା ମାନେ ଯିଏ ଶିଖିଥିବ ନା ତାକୁ ବହୁତ ଇଜି ଲାଗିବ, ଯିଏ ନ ଶିଖିଥିବ ତାକୁ ଟିକେ ମାନେ ମୁଁ ଲଗେଇବିନି ସେମିତି ହିଁ ଲାଗେ। ଆପଣମାନଙ୍କ ସହିତ ଗପି ଗପି ମୁଁ ଏତିକି ଲଗେଇଦେଲି। ତ ଚାଲନ୍ତୁ ଆହୁରି କିଛି ଲଗେଇବା। ତ ଗପିବା, ଲଗେଇବା ମେହେନ୍ଦି। ମୋତେ ଟିକେ ଥଣ୍ଡା ହେଇଛି ନା, କାଶ ବି ହେଉଛି। ରହ ମାମା, ତୁ କ'ଣ ପାଇଁ ହଲଉଛୁ? ମୋ ଝିଅ ନା ଭାରି ଚାଲାକି। ତାକୁ ମୁଁ ମେହେନ୍ଦି ଲଗେଇ ଦେଇଥିବି, ସେ କହିବ ତୁ ମୋଠୁ ଭଲ ଲଗାଉଛୁ କହିକି ସେ ମୋ ପାଖରେ ମୁଁ ମେହେନ୍ଦି ଲଗେଇବି, ସେ ଜଗିକି ବସିଥିବ, କାଳେ ମୁଁ ତାଠୁ ପୁରା ଭଲସେ ଲଗାଉଛି। ତ ଯେହେତୁ କାଲି ତାଙ୍କର ସ୍କୁଲ ଅଛି ନା, କାଲି ତ ସୋମବାର, କାଲି ତାଙ୍କର ସ୍କୁଲ ଅଛି, ତ ତାକୁ ମୁଁ କହୁଛି ତୁ ମେହେନ୍ଦି ଲଗାନି, ତାକୁ ମୁଁ କହୁଥିଲି, ତ ସେ ମୋ କଥା ଟୋଟାଲି ମାନିଲାନି। ତ ସେଇଥିପାଇଁ ତାକୁ ବି ମୁଁ ଲଗେଇ ଦେଇଛି। କିନ୍ତୁ ମେହେନ୍ଦିଟା ବି ମାନେ ପିଲାଙ୍କ ମନ ଆଉ ମାନୁଛି କି? ତ ଆଗ ସାମ୍ନାଟା ତ ଅଲରେଡ଼ି ମୋର ସରିଗଲା, ତ ପଛ ସାଇଡ଼୍ଟା ବି ଲଗାଉଛି। ମୁଁ କହିଲି ଆପଣମାନଙ୍କ ପାଖରେ ମୁଁ ସେୟାର କରିଦିଏ କେମିତି ଲଗାଉଛି। ତ ମୁଁ ଅଧା ଲଗେଇଥିଲି, ମୁଁ କହିଲି ନା ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବା। ତ ଚାଲନ୍ତୁ, ଏବେ ମୁଁ ପଛ ସାଇଡ଼୍ ଲଗେଇଲେ ମୋର ସରିଲା। ମାମା, ତୁ କ'ଣ ଖୋଜୁଛୁ? ଏବେ ମୁଁ ଆପଣମାନଙ୍କୁ ଦେଖିଦିଏ ମୁଁ କେମିତି ଲଗେଇଲି। ବ୍ୟାକ୍ କ୍ୟାମେରାରେ ମୁଁ ଦେଖିଦେବି ପୁରା ପାଖରୁ କେମିତି କ'ଣ ଲଗେଇଛି ମେହେନ୍ଦି। ପଛ ସାଇଡ଼୍ଟା ପୁରା ସିମ୍ପଲ୍ କରିଛି। ତ ସାଙ୍ଗମାନେ, ମେହେନ୍ଦି ଲଗା ତ ସରିଗଲା। ତ ନାଇଁ କେଜାଣି ମୋତେ ବି ଡାଉଟ୍ ଲାଗୁଛି, କାହିଁକିନା ଏ ମେହେନ୍ଦି ମୁଁ କେବେ ବି ଆଗରୁ ଲଗେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଲଗାଉଛି। ତ ସେଇଥିପାଇଁ ମୋତେ ବି ଟିକେ ଡାଉଟ୍ ଲାଗୁଛି କଲର୍ ହେବ କି ନାହିଁ। ଦେଖିବା, ଟିକେ ଛଡ଼େଇକି ଦେଖିବା ଗୋଟେ ସାଇଡ଼୍ରୁ, ଯେଉଁ ସାଇଡ଼୍ଟା ଶୁଖି ଯାଇଥିବ ତ ସେଇ ସାଇଡ଼୍ଟା ଛଡ଼େଇକି ଦେଖିଲେ, ତ ସେଇ ସାଇଡ଼୍ଟା ଛଡ଼େଇକି ତ କଲର୍ ହେଉଛି କି ନାହିଁ ଜଣାପଡ଼ିବ। ହଁ, କଲର୍ ତ ହେଉଛି। ତ ଦେଖନ୍ତୁ, ଟିକେ ଟିକେ ଅରେଞ୍ଜ କଲର୍ ଆସିଗଲାଣି, ତ କଲର୍ ହେବ। ତ ସାଙ୍ଗମାନେ, ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି।